ନମସ୍କାର, ଡୁଡୁନୁ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଭାରତ ଆମର ମାତା, ତିରଙ୍ଗା ମଧ୍ୟ ଆମର ମାତା, ତେଣୁକରି ପୁରୀ ମଧ୍ୟ ଆମର ମାତା। ତିନି ମାଙ୍କୁ ଏକାଠି ପ୍ରଣାମ। ଆଗାମୀ ଦିନରେ ସମସ୍ତେ ଏକାଠି ହେଇକି ପୁରୀର ଉନ୍ନତି ପାଇଁ କାମ କରିବା ପାଇଁ ମୋର ନିବେଦନ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ବିଭିନ୍ନ ସଂକଳ୍ପ ନେଇ ଶ୍ରୀ ଜଗନ୍ନାଥ ସେନା ଓ ସମୁଦ୍ରକୂଳ ଗରିବ ଉଠା ଦୋକାନୀକୁ ନେଇ ବିଶାଳ ମୋଟରସାଇକେଲ ତିରଙ୍ଗା ଯାତ୍ରା ଶ୍ରୀକ୍ଷେତ୍ର ପରିକ୍ରମା କରିଛି। ପବିତ୍ର ପୁରୀକୁ ସ୍ୱଚ୍ଛ ରଖିବା, ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ ଆତିଥ୍ୟତା ଯୋଗାଇବା, ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ଉଠା ଦୋକାନୀକୁ ସ୍ଥାୟୀ ଦୋକାନ ଗୃହ ଯୋଗାଇବା ଆଦି 7 ଦଫା ଦାବିରେ ତିରଙ୍ଗା ଯାତ୍ରା ଚକ୍ରତୀର୍ଥ ବେଳାଭୂମିରୁ ବାହାରି ସମଗ୍ର ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚକ୍ରତୀର୍ଥ ବେଳାଭୂମି ବ୍ୟବସାୟୀ ମହାସଂଘ ଓ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ସାମିଲ ହୋଇଥିଲେ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମୁଦ୍ର କୂଳର ଗରିବ ଭାଇମାନେ, ବ୍ୟବସାୟୀମାନେ, ଭାଇ ଭଉଣୀମାନେ, ମାଆମାନେ ସମସ୍ତେ ଆଜି ତିରଙ୍ଗା ଯାତ୍ରା କଲେ। ସମୁଦ୍ର କୂଳର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ, ତାଙ୍କ ପାଦକୁ ସଲାମ। ଏ ଦେଶରେ ବହୁତ ଲୋକ ଅଛନ୍ତି, କିନ୍ତୁ ଦେଶ ପାଇଁ କେବଳ ଗରିବମାନେ ହିଁ ଲଢ଼େଇ କରନ୍ତି, ଆଜି ପ୍ରମାଣ ହେଇଗଲା। ପୁରୀକୁ ସ୍ୱଚ୍ଛ ରଖିବା, ସମୁଦ୍ର କୂଳକୁ ସ୍ୱଚ୍ଛ ରଖିବା, ରତ୍ନଭଣ୍ଡାର ତୁରନ୍ତ ଖୋଲିବା। ଅତିଥି ଆମ ଦେବତା, ଅତିଥି ଆମର ଅନ୍ନଦାତା। ଟୁରିଷ୍ଟମାନଙ୍କୁ, ଯାତ୍ରୀମାନଙ୍କୁ ଭଲ ବ୍ୟବହାର କରିବା ସହିତ ତାଙ୍କ ପାଦକୁ ସଲାମ କରିବା ପାଇଁ ଆଜି ଆମେ ସମସ୍ତେ ନିବେଦନ କଲୁ। ଯଦି ଏଠି ଦେବତାମାନେ ଖୁସି ହେବେ, ଅତିଥିମାନେ ଖୁସି ହେବେ, ତାହେଲେ ଜଗନ୍ନାଥ ଖୁସି ହେବେ। ତେଣୁକରି ସଫାସୁତୁରା ରଖିବା ସହ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ସମୁଦ୍ର କୂଳ ସୁରକ୍ଷିତ ରହୁ, ସଫା ରହୁ, ପୁରୀ ଜଗନ୍ନାଥ ଧାମ ସଫା ରହୁ, ସୁରକ୍ଷିତ ରହୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଏହି ପରିପ୍ରେକ୍ଷୀରେ ଆଜିର ତିରଙ୍ଗା ଯାତ୍ରା।
Bureau report, Dudunu TV.